ଦେଖନ୍ତୁ, ହେଇଗଲା ତରକାରୀଟା, କଙ୍କଡ଼ା ତରକାରୀ ଫାଇନାଲି ଶେଷ। ଏତିକି ଝୋଳ ରଖିବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଦେଇକି ମୁଁ ନା ନା, ଠିକ୍ ଅଛି, ମୁଁ ତ ଦେଖୁଛି ଏମିତି ଅବସ୍ଥା ଆଉ ପାଟି ଥିଲା, ଆଉ କ'ଣ କରିବି, ଆସ୍ତେ ଆସ୍ତେ ଆଗ ଆଉ ଏମିତି ପାଟି କାମ ଚାଲିଥିଲା, ଆଉ କ'ଣ କରିବି।
ଦେଖନ୍ତୁ, ଘୋଟି ଘାଟି ଦେଲି, କେତେ ସୁନ୍ଦର ଦେଖାଗଲା। ଆଉ ଏମିତି କରିକିରି ଖାଆନ୍ତୁ, କେତେ ଟେଷ୍ଟ ଲାଗିବ ସେତେବେଳେ କହିବେ କମେଣ୍ଟ ମାଧ୍ୟମରେ। ଏମିତି କରିକି ଖାଉଥିଲେ। ଆମର ଏଇଟା ଓଡ଼ିଆ ଖାଇବା। ସେତେବେଳେ ବୁଢ଼ା ବୁଢ଼ୀମାନେ ଏମିତି ଭାତ ପେଜ ପକେଇକିରି ଖାଉଥିଲେ। ଏଇଟା ଆମ ଶାଶୁ ମାଆଙ୍କୁ ଭଲ ଲାଗେ ଏମିତି କରିକି ଖାଇବାକୁ, ସେମିତି ସବୁବେଳେ ଖାଆନ୍ତି। ମୋତେ ଟିକେ ଏମିତି ଭଲ ଲାଗେନି ତ, ଟିକେ ଟିକେ ଜଷ୍ଟ ଖାଇଦିଏ, ମୋତେ ଭଲ ଲାଗେନି ଏତେ। ବୁଢ଼ା ବୁଢ଼ୀଙ୍କର ଚଏସ୍ ଇଏ, ଏମିତି କରିକି ଖାଆନ୍ତି। ହେଲ୍ଦି ଫୁଡ଼୍ ସବୁ, ହେଲ୍ଦି ରେସିପି। ଜୟ ଜଗନ୍ନାଥ, ଆପଣମାନଙ୍କୁ ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆଜିର ରେସିପି କ'ଣ ରଖିଛି। ମେନ୍ ଟପିକ୍ ହେଉଛି, ସବୁବେଳେ ଶାଗ ତ ନର୍ମାଲି ପିଆଜ ରସୁଣ, ପିଆଜ ଲଙ୍କା ପକେଇକି ଭାଜେ। ଆଜି ଭାତ ପେଜ ପକେଇକି ଭାଜିବି। ଭାତ ଆଉ ଭାତର ପେଜଟା ରସୁଣ ଛେଚା ଦେଇକିରି କରିବି। ଆଉ କଖାରୁ ପିତା, କଙ୍କଡ଼ା କରି ଆଉ ସବୁ ସାମଗ୍ରୀ ଏଇଠି ରଖିଛି। ଅଦା ରସୁଣ ପେଷ୍ଟଟା ରଖିଛି ଫ୍ରିଜରେ। ଏମିତି ସବୁ କରିବା ଆଜି ରୋଷେଇ। ଆଉ ଆପଣମାନେ କ'ଣ ସବୁ ରୋଷେଇ କରୁଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେବେ ବି ଭୁଲିବେନି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁକା। ଆଉ ଚାଲନ୍ତୁ ଦେଖିବା, ରୋଷେଇ ଷ୍ଟାର୍ଟ କରିବା। ଆଉ ପିତାଟା ପତ୍ରଟାକୁ ପୁରା 3-4 ଥର ଧୋଇ ଦେଇଛି, ତା ପୋକ ଫୋକ ଭଲକି ବାଛିକି ତାକୁ ଏମିତି ଭାଜି ଦେଇକି ଚାଲନ୍ତୁ। ଆଉ ଟିକେ ସୋରିଷ ତେଲ ପକାଇଦେବା। ହେଇଗଲାଣି। ଆଇଁଷ ଜିନିଷ ସବୁ ସୋରିଷ ତେଲରେ କରିବେ, ଟେଷ୍ଟ ବାହାରିବ। ଆଉ ଟିକେ ନାକୁ ହେବ, ତେଲ ବୁଲେଇଦେଲି, ଆଉ ଟିକେ ଛାଡ଼ିଦେବା। ଏମିତି ଲେଉଟେଇ ଲେଉଟେଇକିରି ସମାନ ଭାବରେ ଲେଉଟେଇ ଦେବା। ଛୋଟ ଥାଳି ଆଗେ ଘୋଡ଼ି ହେଇଛି। ର ର, ଟିକେ ମୁଁ ମସଲାଟା ପକେଇ ସାରେ। କ'ଣ ତୁ ଖୋଲି ଖାଉନୁ?
କିଛି କରିପାରିବେନି ନା।
ଲୋକାଲ ଲୋକଙ୍କ ପାଖରେ ଲୋକ କେହି କରିବେନି। ବାହାର ଲୋକ ଚନ୍ଦେଇକି ନେବେ, ତାଙ୍କୁ ଆଜ୍ଞା ଅବଧାନ ହେବେ। ତମେ ଯଦି କହିବ, ହଁ, ତମେ ପୁରା ଅଧିକ ନେଇଗଲ। ଲଙ୍କା ପାଉଡ଼ରଟା ସେପଟୁ ଦେଲ, ଲୁଣ ହଳଦୀ ପଡ଼ିଗଲା। ଲଙ୍କା ପାଉଡ଼ର ଦେଇକି ଆଉ ଟିକେ ପାଣି ଦେଇକି ତାକୁ ଛାଡ଼ିଦେବା। ଆଉ ଟିକେ ନେବ, ଆଉ ଟିକେ ନେବ। ଜିରା ପାଉଡ଼ର,
888 ଟଙ୍କା ପଠେଇ ଦଉନାହାନ୍ତି। ହଁ।
ଧନିଆ ପାଉଡ଼ର, ଚିକେନ୍ ମସଲା, ଆଉ ଟିକେ ପାଣି ଦେଇକି ତାକୁ ଘାଣ୍ଟି ଦେବା। ସାଇଡ଼୍ ହେଲା।
ସିଝିବାକୁ ଟିକେ ଛାଡ଼ିଦେବା, ଆଉ ଟିକେ ପାଣି ଦେଇକି।
ଟିକେ ଘୋଡ଼େଇ ଦିଅ।
ମସଲାଟା ହେଇଗଲା, ଏଥିରେ ପଡ଼ିଗଲା କଙ୍କଡ଼ା। ତାକୁ ଟିକେ କଷା ହେବ। କଷା ଆଉ ଚିକେନ୍ କଷିଲା ଭଳିଆ ଟିକେ ମିଡ଼ିୟମ୍ ରଖିକି ଚୁଲାଟା କଷା ହେବ। ଆଉ ଯେତେ କଷିବେ ତାର ସେତେ ଟେଷ୍ଟ ବାହାରିବ। ପିତାଟା ଆମର କେତେ ବାଟ ଗଲାଣି, ପିତାର ପାଣି ମରୁନାହିଁ ଜମା। କେତେ ହେଇଥିଲା, କେତେ ଟିକେ ନାକୁ ହେଇଗଲା। ଏତିକିରେ ତ ଯେତକ ପୋକ ଥିବେ ପେଟରେ ବାହାରିକି ପଳେଇ ଆସିବେ ନା, ଯେତକ କୃମି ମରିଯିବେ। ବାହାଘରରେ ତମକୁ କ'ଣ ମିଠା ଦେଇଥିଲେ ଶିରା ପାଣି ପିଇବାକୁ?
ଆରେ ଶିରା ପାଣି ନା, କ୍ଷୀରା, ଆଇସ୍କ୍ରିମ୍ ଏସବୁ ଖାଇକି।
ବାସ୍ନାଟା ବାହାରିଲାଣି, ଏଥର ଆଉ ଟିକେ ନା କଷିଦେବା। ଆଉ ଟିକେ ପାଣି ଦେଇଦେବା। ପାଣି ଦେଇକି ଛାଡ଼ିଦେବା କିଛି ସିଝିବାକୁ।
ଏବେ ଆମେ ଏଣ୍ଟ୍ରି ଚାଲିଛି ଆଉ ସରିଲା ମାନେ ଆଉ ଅଳ୍ପ ସମୟ ଲାଗିବ ସେଇଟା ଆପ୍ରୁଭାଲ୍ ହେବ। ସେ ହସ୍ପିଟାଲ ବାଲା ମଧ୍ୟ ଆଜି ପଠେଇଲେ। ଆଜ୍ଞା ଆଜ୍ଞା।
ଏତ ଛାଡ଼ିଦେବା 45।
ଦେଇକି ମୁଁ ନା ନା, ଠିକ୍ ଅଛି, ମୁଁ ତ ଦେଖୁଛି ଏମିତି ଅବସ୍ଥା ଆଉ ପାଟି ଥିଲା ଆଉ କ'ଣ କରିବି, ଆସ୍ତେ ଆସ୍ତେ ଆଗ ଆଉ ଏମିତି ପାଟି କାମ ଚାଲିଥିଲା ଆଉ କ'ଣ କରିବି।
ଦେଖନ୍ତୁ, ହେଇଗଲା ତରକାରୀଟା, କଙ୍କଡ଼ା ତରକାରୀ ଫାଇନାଲି ଶେଷ। ଏତିକି ଝୋଳ ରଖିବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ହଁ, ଏଇଆ ମୁଁ ଜାଣିଛି ଯେ ମୁଁ କେତେ ସାଙ୍ଗକୁ ଡାକିଦିଏ, ମାନେ କାମ ବ୍ୟସ୍ତ ଭିତରେ ଖାଲି ଇଏ ଯୋଉ ଦିଲୀପ ଆମର ଯୋଉ ଯାହା
କ'ଣ?
ତାକୁ ଖାଲି ସେତିକି, ଆଉ କାହାକୁ କହିନି।
ଶାଗଟା ଭାଜିବା ପାଇଁ ପକେଇଦେଲି ଫୁଟଣ, ଫୁଟଣ ନୁହଁ ତ ସୋରିଷ, ଲଙ୍କା, ରସୁଣ, ଟିକେ ପିଆଜ ପକେଇବା। ଦେଖନ୍ତୁ, ହେଇଗଲା। ଶାଗଟା ପକେଇବା। ଶାଗଟା ହେଇଗଲା, ସଫ୍ଟ ହେଇଗଲାଣି। ଶାଗରେ କ'ଣ କ'ଣ ନେଇଛି ତ ମୁଁ କହିପାରିବିନି, କାଟି ଦେଇଥିଲି ଆଗରୁ। ଯେଉଁ ଅନମନା ଶାଗ କହନ୍ତି, କଖାରୁ, ପୋଇ, ବନସିରି, ସବୁ ଅନମନା ଶାଗ। ଏଇ ଶାଗରେ ଦେଖ, ଭାତଟା ନେଇଯିବା। ଭାତ ହେଇଗଲାଣି ଶାଗଟା, ଟିକେ ଫେଣ୍ଟି ଦେବା, ମିଶେଇଦେବା ଶାଗ ସହିତ ଭାତ। ଟିକେ ହଳଦୀ ପକେଇଦେବା। ଶାଗରେ ହଳଦୀ ପଡ଼େନି, ଖାଲି ଭାତଟା ପଡ଼ିଛି ବୋଲି ଟିକେ ହଳଦୀ ପଡ଼ିଛି। ଏଥର ପେଜଟା ଦେଇଦେବା, ଛାଡ଼ିଦେବା ଏଥର ସିଝିବାକୁ। ଲୁଣଟା ଏବେ ଦେବି କି ନାହିଁ? ଏବେ ଦେଇଦେବା, ସେ ସିଝିଯିବ ଜଲ୍ଦି।
ସ୍ୱାଦ ଅନୁଯାୟୀ ଲୁଣ। ଗୋଳେଇ ଦେଇକି ଏଥର ଘୋଡ଼େଇ ଦେବା, ସିଝିବାକୁ ଛାଡ଼ିଦେବା। ଶାଗଟା କ'ଣ ହେଲାଣି ଟିକେ ଦେଖିଦେବା। ଆଉ ଟିକିଏ ହେବ, ପାଣି ଆଉ ଟିକେ ମରିବ, ଏ ଘୋଟା ହେବ ପୁରା। ଡାଲି ଯେମିତି ଘୋଟିକିରି କରନ୍ତି, ପୁରା ଘୋଟା। ଆଉ ଟିକିଏ ପାଣି ମରିବ, ଆଉ ଟିକେ ସିଝିବ। ହେଇଗଲାଣି ଶାଗଟା। ଏଥର ଏମିତି ଏମିତି କରିକି ଘୋଟି ଦେବା ସବୁ। ଏମିତି ଘୋଟି ଦେଲେ ଯେତିକି ପାଣି ଅଛି ସେ ସୋକ୍ କରିଦେବ। ଯେଉଁ ପେଜଟା ଅଛି, ପାଣି ତ ଦେଇନଥିଲି, ପେଜଟା ଏମିତି ଏମିତି ସବୁ ଘୋଟି ଦେବା, ମିଶେଇ ଦେବା। ଏମିତି ଘୋଟି ଘାଟି ଦେଲେ କେତେ ସୁନ୍ଦର ଦେଖାଗଲା। ଆଉ ଏମିତି କରିକିରି ଖାଆନ୍ତୁ, କେତେ ଟେଷ୍ଟ ଲାଗିବ ସେତେବେଳେ କହିବେ କମେଣ୍ଟ ମାଧ୍ୟମରେ। ଏମିତି କରିକି ଖାଉଥିଲେ। ଆମର ଏଇଟା ଓଡ଼ିଆ ଖାଇବା। ସେତେବେଳେ ବୁଢ଼ା ବୁଢ଼ୀମାନେ ଏମିତି ଭାତ ପେଜ ପକେଇକିରି ଖାଉଥିଲେ। ଏଇଟା ଆମ ଶାଶୁ ମାଆଙ୍କୁ ଭଲ ଲାଗେ ଏମିତି କରିକି ଖାଇବାକୁ, ସେମିତି ସବୁବେଳେ ଖାଆନ୍ତି। ମୋତେ ଟିକେ ଏମିତି ଭଲ ଲାଗେନି ତ, ଟିକେ ଟିକେ ଜଷ୍ଟ ଖାଇଦିଏ, ମୋତେ ଭଲ ଲାଗେନି ଏତେ। ବୁଢ଼ା ବୁଢ଼ୀଙ୍କର ଚଏସ୍ ଇଏ, ଏମିତି କରିକି ଖାଆନ୍ତୁ। ହେଲ୍ଦି ଫୁଡ଼୍ ସବୁ, ହେଲ୍ଦି ରେସିପି।